ନିଛାଟିଆ ରାସ୍ତାରେ ଯୁବତୀଙ୍କୁ ଦେଖି ମାଡ଼ି ବସିଲା ଅଟୋବାଲା। ଔଷଧ ନେଇ ଫେରୁଥିଲେ ଯୁବତୀ, ମାଡ଼ି ବସି ଟେକି ନେଇଗଲା ଅଟୋବାଲା। ଡାକିଲା ସହଯୋଗୀଙ୍କୁ, ଯୁବତୀଙ୍କୁ ନେଇ ରଖିଲା ଭଡ଼ା ଘରେ। 3 ଦିନ ଧରି ଭଡ଼ା ଘରେ ଯୁବତୀଙ୍କୁ ପାଳି କରି ଦୁଷ୍କର୍ମ କଲେ ତିନି ରାକ୍ଷସ। 6 ଦିନ ଧରି ଯୁବତୀଙ୍କୁ ଭଡ଼ା ଘରେ ରଖି ଦୁଷ୍କର୍ମ କରୁଥିଲେ ତିନି ରାକ୍ଷସ। ପାଳି କରି ଯୁବତୀଙ୍କ ଶରୀରକୁ ଝୁଣି ପକାଉଥିଲେ। ଯୁବତୀ ଯେତେ ନେହୁରା ହେଉଥିଲେ ବି ଦେହ ମାଂସ ଲୋଭୀ ନରରାକ୍ଷସ ଯୁବତୀଙ୍କ କଥା ଶୁଣୁନଥିଲେ। ଜଣକ ପରେ ଜଣେ ଯୁବତୀଙ୍କ ଦେହକୁ ଝୁଣି ଚାଲିଥିଲେ। ଆଉ 6 ଦିନ ଧରି ଯୁବତୀଙ୍କୁ ଦୁଷ୍କର୍ମ କରି କରି କରିଦେଇଥିଲା ଘାଇଲା। ଦେହ ଖରାପ ଥିବାରୁ ଯୁବତୀ ଯାଇଥିଲେ ଔଷଧ ଆଣିବାକୁ। ନିଛାଟିଆ ରାସ୍ତାରେ ଯୁବତୀ ଫେରୁଥିବା ବେଳେ ଯୁବତୀଙ୍କ ଉପରେ ପଡ଼ିଥିଲା ଅଟୋବାଲାର ଆଖି। ଆଉ ଯୁବତୀଙ୍କୁ ଘରେ ଛାଡ଼ିଦେବାକୁ କହି ଗାଡ଼ିରେ ବସାଇଥିଲେ ଅଟୋ ଡ୍ରାଇଭର। ପରେ ଦୁଇ ସହଯୋଗୀଙ୍କୁ ବି ଡାକିଥିଲା। ଯୁବତୀଙ୍କୁ ଅପହରଣ କରିବା ପରେ ଏକ ଭଡ଼ା ଘରକୁ ନେଇଥିଲେ। ଭଡ଼ା ଘରେ ଯୁବତୀଙ୍କୁ ବନ୍ଦୀ କରି ରଖିବା ସହିତ ତିନି ଜଣ ମିଶି ଜଣକ ପରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ଆରମ୍ଭ କରିଥିଲେ। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ହୋସ୍ ଉଡ଼ିଯାଇଛି। ଯୁବତୀଙ୍କୁ ଅପହରଣ ଓ ପରେ ଦୀର୍ଘ 6 ଦିନ ଧରି ଗଣଦୁଷ୍କର୍ମ ଘଟଣାରେ ପୋଲିସ ଏବେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ତିନି ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ଜଣେ ଅଟୋ ଡ୍ରାଇଭର ଓ ତାର ଦୁଇ ସହଯୋଗୀ। ସୂଚନା ଅନୁଯାୟୀ, ମେଡିସିନ କିଣିବାକୁ ବାଲିଗୁଡ଼ା ଆସିଥିବା ଜଣେ ଯୁବତୀଙ୍କୁ ଗାଁରେ ଛାଡ଼ିଦେବେ କହି ଅପହରଣ କରିଥିଲା ଅଭିଯୁକ୍ତ ଅଟୋ ଡ୍ରାଇଭର। ସେହି ଭଡ଼ା ଘରେ ଦୀର୍ଘ 6 ଦିନ ଧରି ଅନ୍ୟ ଦୁଇ ସହଯୋଗୀଙ୍କ ସହ ମିଶି ଯୁବତୀଙ୍କ ସହ ଗଣଦୁଷ୍କର୍ମ କରିଥିଲେ ସମସ୍ତ ଅଭିଯୁକ୍ତ। ଭଡ଼ା ଘର ପାଖରେ ଥିବା କିଛି ବ୍ୟକ୍ତିଙ୍କୁ ସନ୍ଦେହ ହେବାରୁ ବାଲିଗୁଡ଼ା ପୋଲିସକୁ ଖବର ଦେଇଥିଲେ। ବାଲିଗୁଡ଼ା ପୋଲିସ ଭଡ଼ା ଘରେ ଚଢ଼ାଉ କରି ପୀଡ଼ିତାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଅଟୋ ଡ୍ରାଇଭର ଓ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିଛି। ଏ ନେଇ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
17 मई को हमारे पास एक खबर आई थी कि एक विक्टिम लड़की, उसको कुछ लोगों ने अबडक्ट कर लिया था। एक रेंटेड रूम में उसको बंद करके रखा था, 6 दिन तक रखा था और रिपीटेडली उसके साथ सेक्सुअल इंटरकोर्स फोर्सिबली किया है उन्होंने। तो हमें जैसे ही पता चला, हमने उस गर्ल को रेस्क्यू किया और 17 की डेट को ये एफआईआर हुआ था, यानी कि परसों। और हम इसके बाद हम इस लड़की ने बताया कि तीन लोग इन्वॉल्व थे इसमें। तो उसके बाद हम ढूंढने लगे कौन कौन इन्वॉल्व थे और हमने अरेस्ट किया है असर्टन करके सबको और कल रात ही अरेस्ट किया है। मतलब विदिन एक डे हमने इमीडिएटली जो तीनों रेप अक्यूज थे, उनको अरेस्ट भी कर लिया है और इनके अगेंस्ट स्ट्रिक्ट से स्ट्रिक्ट एक्शन लेंगे हम। और सबको मैं अश्योर कर देता हूँ कि यहाँ पे ऐसा बिल्कुल भी कुछ अगेंस्ट वुमेन कोई भी ऐसा इंसिडेंट्स हम टॉलरेट करेंगे नहीं। पुलिस एकदम सख्त से सख्त सज़ा देगी इनको।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।